ନିଳଗିରି ଉପଜିଲ୍ଲାପାଳଙ୍କ ହିଟଲର ଭଳି ବ୍ୟବହାର ବିରୁଦ୍ଧରେ ଉଠିଲା ନୀଳଗିରି ସାମ୍ବାଦିକ ସଂଘ। ଗତ 21 ତାରିଖ ଦିନ ଦୁଇଟି ସଂଗଠନ ପକ୍ଷରୁ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରି ବିଭିନ୍ନ ଦାବିପତ୍ର ଦେଇଥିଲେ। ଏ ସମ୍ପର୍କରେ ନୀଳଗିରିର କାର୍ଯ୍ୟରତ 10ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏ ସମ୍ପର୍କ ଅବଗତି ନିମନ୍ତେ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ହଠାତ୍ ଉତ୍କ୍ଷିପ୍ତ ହୋଇ "ୟୁଜଲେସ୍, ମୁଁ ଉପଜିଲ୍ଲାପାଳ, କଟକ ଝିଅ ଉଠାଇ ପିଟାଇ କରିବି, ବିଭିନ୍ନ ଦଫା କେସ୍ରେ ଛନ୍ଦିବି" ଓ ନନ୍ଦିଘୋଷ ଟିଭିର କାର୍ଯ୍ୟରତ ସାମ୍ବାଦିକ ସୁକାନ୍ତ ଦାସଙ୍କ ମୋବାଇଲ ଛଡ଼ା ନେବା ଘଟଣା ଗତ 22 ତାରିଖ ଦିନ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଲୋକସମ୍ପର୍କ ସର୍ବୋଚ୍ଚ ଅଧିକାରୀଙ୍କୁ ଅବଗତ କରାଇଥିଲେ। ମାତ୍ର 15 ଦିନ ଘଟଣାକୁ ବିତିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସାମ୍ବାଦିକ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନର ସମସ୍ତ କାର୍ଯ୍ୟକ୍ରମକୁ କଳା ବ୍ୟାଚ୍ ପିନ୍ଧି ଯୋଗ ଦେବେ, ଯଦି ସମାଧାନ ନ ହୁଏ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ସମ୍ପର୍କିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ହିଟଲର ଶାସନ ସମ୍ପର୍କରେ ଶୁଣି ସ୍ତବ୍ଧ ହେବା ସହ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।